ବର୍ତ୍ତମାନ ଭାରତରେ ଦୁଇଟି ଟୀକା ଦିଆଯାଉଛି, ଗୋଟେ ହେଲା କୋଭିସିଲ୍ଡ ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡ ହେଲା ଲାଇଫ୍ ଆଟେନୁଏଟେଡ୍ ଟୀକା ଆଉ କୋଭାକ୍ସିନ୍ ହେଲା କିଲ୍ଡ ଇନ୍ଆକ୍ଟିଭେଟେଡ୍ ଟୀକା। ଏଇ ଯେଉଁ ଲାଇଫ୍ ଆଟେନୁଏଟେଡ୍ ବା ଜୀବନ୍ତ ଭାଇରସ୍, ଯାହାକି ସିମ୍ପାଞ୍ଜିରେ କୋଭିଡ୍ କରିଥାଏ, ସେଥିରୁ ଏହା ପ୍ରସ୍ତୁତ ହୁଏ ଓ କୋଭାକ୍ସିନ୍ ଆମର ନୋଭେଲ କରୋନା ଭାଇରସ୍, ଯେଉଁଟାକି କିଲ୍ଡ ଇନ୍ଆକ୍ଟିଭେଟେଡ୍, ସେଇଠୁ ପ୍ରସ୍ତୁତ ହୋଇଥାଏ। ଆମେ ଯେହେତୁ ପ୍ରଥମ ଡୋଜ୍ ଦେଉଛେ, ପ୍ରଥମ ଡୋଜ୍ର କିଛି ସମୟ ଗ୍ୟାପ୍ରେ ଦ୍ୱିତୀୟ ଡୋଜ୍ ଦେଲେ ତାହା ସେକେଣ୍ଡାରୀ ରେସ୍ପନ୍ସ କରେ ବା ଆଣ୍ଟିବଡି ନମ୍ବରକୁ ବଢ଼େଇଥାଏ। ତାହା ପ୍ରଥମେ ସରକାର 4 ସପ୍ତାହ ସ୍ଥିର କରିଥିଲେ, କିନ୍ତୁ ବିଜ୍ଞାନ ସମ୍ମତ ହିସାବରେ ଆମେ ଦେଖିଲୁ ଯେତେବେଳେ 6 ସପ୍ତାହ ବା 8 ସପ୍ତାହ ପରେ ଦିଆଯାଉଛି, ଆମର ଆଣ୍ଟିବଡି ତିଆରି ବା ଇମ୍ୟୁନ୍ ରେସ୍ପନ୍ସ ବେଟର୍ ହେଉଛି। ତା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପରିବର୍ତ୍ତନ କରି କୋଭିସିଲ୍ଡରୁ 6ରୁ 8 ସପ୍ତାହ ପରେ ଆଉ କୋଭାକ୍ସିନ୍ ପାଇଁ 4ରୁ 6 ସପ୍ତାହ ପରେ ଟୀକା ନେବା ପାଇଁ ରେକମେଣ୍ଡେସନ୍ କରାଯାଇଛି। ତ ପ୍ରଥମ ଡୋଜ୍ ନେବାର ଆପଣ 6 ସପ୍ତାହ ପରେ ଦୁଇଟି ଯାକ ଡୋଜ୍ ନେଇଯାଇପାରିବେ, ଏପରିକି କୋଭିସିଲ୍ଡ 8 ସପ୍ତାହ ପରେ ମଧ୍ୟ ନେଇପାରିବେ। ତ ସେଇ ଜାଗାରେ ଆମର ଆଣ୍ଟିବଡି ରେସ୍ପନ୍ସ ବା ଇମ୍ୟୁନ୍ ରେସ୍ପନ୍ସ ବେଟର୍ ହୋଇଥାଏ ଓ ଭଲ ଇମ୍ୟୁନ୍ ରେସ୍ପନ୍ସ ଦ୍ୱାରା ଭଲ ପ୍ରୋଟେକ୍ସନ୍ ହୋଇଥାଏ, ଯାହା ବର୍ତ୍ତମାନ ଦ୍ୱିତୀୟ ଲହରୀରେ ଦେଖାଦେଇଛି। ଟୀକା ନେଉଥିବା ଲୋକ ବା ଗୋଟିଏ ଡୋଜ୍, ଦୁଇଟି ଡୋଜ୍ ବା ଦୁଇଟି ଡୋଜ୍ ପରେ ଏକ ମାସ ପରେ ମଧ୍ୟ ନେଇଥିବା ଲୋକ ଯଦିଓ ଆକ୍ରାନ୍ତ ହେଉଛନ୍ତି, ଟୀକା ନେଇଥିବା ଲୋକଙ୍କ ପାଖରେ ଗୁରୁତର ରୋଗ ଦେଖାଯାଉନାହିଁ ଓ ଅତି ଶୀଘ୍ର ସେମାନେ ରିକଭର କରୁଛନ୍ତି। ସେମାନଙ୍କ ପାଖରେ ଲକ୍ଷଣହୀନ ବା ସାମାନ୍ୟ ଲକ୍ଷଣଯୁକ୍ତ ରୋଗ ଦେଖାଯାଉଛି। ଆମେ ଦେଖିଛେ ଯେ ଟୀକା ନିଶ୍ଚିତ ଭାବରେ ଆମର ଆଣ୍ଟିବଡି ତିଆରି କରୁଛି, କିନ୍ତୁ ଆମେ ଦେଖିଛେ ଟୀକା ନେବା ଲୋକ ବି ପୁଣି ଥରେ ଆକ୍ରାନ୍ତ ହେଉଛନ୍ତି। ଟୀକା କେତେ ପରିମାଣରେ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଦେବ, ତାହା କୌଣସି ସ୍ଥିର ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ, କାହିଁକିନା ଟୀକା ବି 100% ଇଫେକ୍ଟିଭ ନୁହେଁ। ଦ୍ୱିତୀୟରେ, ଆପଣଙ୍କର ଦେହର ରୋଗ ପ୍ରତିରୋଧକ ଶକ୍ତି ଭିନ୍ନ ଲୋକଙ୍କଠାରେ ଭିନ୍ନ ପ୍ରକାରରେ ଦେଖାଯାଉଛି। ସେହି ପରିସ୍ଥିତିରେ ଟୀକା ନିହାତି ଭାବରେ ନେବା, ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ନେବା, ନେଇକି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। କିନ୍ତୁ ତାପରେ ବି ଯେହେତୁ ମହାମାରୀ ଚାଲିଛି, ଆମେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି ଓ ଆକ୍ରାନ୍ତ ହେଲେ ଗୁରୁତର ହେବାର ମଧ୍ୟ ରିସ୍କ ରହିଛି। ସେହି ପରିସ୍ଥିତିରେ ଆମେ ଟୀକା ନେବା ପରେ ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ହାତ ଭଲ ଭାବରେ ଧୋଇବା ଓ ଘରର ପରିବେଶକୁ ସଫାସୁତୁରା ରଖିବା, ଯେମିତିକି ଆମ ପାଖରେ ପୁଣି ସଂକ୍ରମଣର ସମ୍ଭାବନା ନ ରହେ।